ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ନଗର ଅଫିସିଆଲ ଆଜି ନୂଆ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିଯିବା ଆଜି ଏଲିନା ସାମନ୍ତରାୟ। ପୁଣି ଥରେ ଏଲିନା ସାମନ୍ତରାୟ ଆସୁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ନୂଆ ସିନେମା। ନୂଆ ବର୍ଷରେ ମୁକ୍ତିଲାଭ କରୁଥିବା ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ନୂଆ ସିନେମା, ଯାହାର ଟାଇଟେଲ ଏଯାଏ ଫାଇନାଲ ହୋଇନାହିଁ। ଯାହା ସୂଚନା ଅନୁଯାୟୀ ଜଣାଅଛି ଯେ ଚଳଚ୍ଚିତ୍ର ନୂଆ ବର୍ଷରେ ରିଲିଜ୍ ହେବ ଏଲିନାଙ୍କର ଏବଂ ଯାହାର ନାୟକ ଜ୍ୟୋତି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ନାୟିକା ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କର ଆଉ ଏକ ନୂଆ ସିନେମା ଉଭୟ ସିନେମା ଚଳଚ୍ଚିତ୍ର ପରେ ପରେ ପୁଣି ତରଙ୍ଗରେ ପାଦ ଦେଇଛନ୍ତି ସେଇ ଏଲିନା, ଯେ ତରଙ୍ଗ ସିନେ ପ୍ରଡକ୍ସନର ପ୍ରଥମ ହିରୋଇନ୍, ଯାହା ନାୟିକା ରୂପେ ପରିଚିତ। ଇସ୍କ ତୁ ହି ତୁରୁ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ସିନେମା। ତାପରେ ପରେ ତରଙ୍ଗ ସିନେ ପ୍ରଡକ୍ସନର ମଧ୍ୟ ଆସନ୍ତୁ ଦେଖିଯିବା ତାର କିଛି ଝଲକ। ତରଙ୍ଗ ସିନେ ପ୍ରଡକ୍ସନର ପ୍ରଥମ ହିରୋଇନ୍, ଯାହା ନାୟିକା ରୂପେ ପରିଚିତ। ଇସ୍କ ତୁ ହି ତୁରୁ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ସିନେମା। ତାପରେ ପରେ ତରଙ୍ଗ ସିନେ ପ୍ରଡକ୍ସନର ମଧ୍ୟ ସେ ସିନେମାରେ ଥିଲେ ଆପଣମାନଙ୍କର ଅଭୟ ଏବଂ ଏବେ ପରେ ପରେ ଆସୁଛନ୍ତି ବାବୁସାନଙ୍କ ସହିତ କରିଥିଲେ ଲଭ୍ ଷ୍ଟେସନ, ଏବେ ଆସୁଛନ୍ତି ଜ୍ୟୋତିଙ୍କ ସହ। ଆସନ୍ତୁ ଦେଖିଯିବା ତାର କିଛି ଝଲକ।